Hi friends, Jay Jagannath. Welcome to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ କାମରେ ମୁଁ ଯାଉଛି। ତ କ'ଣ ମୁଁ କରୁଛି ସେଠି ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆଜି କେତେ ବଡ଼ କାମରେ ହାତ ଦେଇଛି। ତ ଦେଖନ୍ତୁ, ଇଏ ହେଉଛି ଗୁଡ଼ିଆ ପୋଖରୀ ସଂଘଳେଇ ଜାଗା। ଏଇ ଜାଗାରେ ଆମ ଜ୍ୱାଇଁଙ୍କର, ଜ୍ୱାଇଁ ଯେହେତୁ ପୁଅ ହେଇକିରି ଆସିଛନ୍ତି, ତ ସେଠି ତାଙ୍କୁ ଯେଉଁ ଜାଗା ମିଳିଛି, ସେ ସେଠି ଘର କରିବା ପାଇଁ ବାହାରିଛନ୍ତି। ତ ବାସ୍ତୁ ପୂଜା ଚାଲିଛି। ମୁଁ ସେଇ ବାସ୍ତୁ ପୂଜା ପାଇଁ ସେଠାକୁ ଯାଇଥିଲି। ତ ଦେଖନ୍ତୁ, ବ୍ରାହ୍ମଣ ଆସି ବସିଛନ୍ତି। ଇଏ ହେଉଛନ୍ତି ଆମ ଝିଅର ଶ୍ୱଶୁର, ଏଠି ପୂଜାରେ ବସିଛନ୍ତି। ଆଉ ଶ୍ୱଶୁର ମଧ୍ୟ ଏଥିରେ ବି ବହୁତ ଆଗ୍ରହ ଅଛନ୍ତି। ତ ଘର କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ, କେମିତି ଘର କଲେ ସେମାନେ ସେଠୁ ଆସି ଏଠି ସିଫ୍ଟ ନେଇକରି ଏଠି ରହିବେ। ତ ସେଥିପାଇଁ ସମସ୍ତଙ୍କ ମନରେ ଆଗ୍ରହ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ସେ ଆସି ପଇତା ଷ୍ଟାର୍ଟ କରୁଛନ୍ତି, ନୂଆ ପଇତା ପିନ୍ଧିବେ। ହଁ, ଏଇଠି ଗୋଟେ ଗାତ ଖୋଳା ହେଇଛି। ସେଇ ଗାତରେ ନିଅଁ ଫାଷ୍ଟ ଷ୍ଟାର୍ଟ ହେବ। ସେ ଗାତରେ ସେ ବାଲି ଆଉ ପଞ୍ଚାମୃତ ଆଉ ଫଗୁ ଟିକେ ଏମିତି ସବୁ ପଡ଼ୁଛି ତା ଭିତରେ। ଇଏ ହେଉଛନ୍ତି ମିସ୍ତ୍ରୀ। ଆମ ମିସ୍ତ୍ରୀ ବାବୁ ଆସି ପହଞ୍ଚି ଯାଇଛନ୍ତି। ଆଉ ଇଏ ହେଉଛି ପଦ୍ମ ପଥର। ୟାକୁ ଖୋଲିକି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାରଣ କାହାକୁ ଦେଖାଯାଏ ନାହିଁ, ଏଇଟା ସିକ୍ରେଟ୍ ରହିଲା। ତ ପଦ୍ମ ପଥର ବର୍ତ୍ତମାନ ଆମ ସମୁଦି ନେଇକରି କ'ଣ କରୁଛନ୍ତି, ଆପଣ ଦେଖନ୍ତୁ, ଜାଣିପାରିବେ। ସେଠି ଶଙ୍ଖୁଆ ବସିଛି, ଶଙ୍ଖ ମଧ୍ୟ ଫୁଙ୍କୁଛି। ହୁଳହୁଳି ମଧ୍ୟ ପଡ଼ୁଛି। ଆଉ ହୁଳହୁଳି ମୁଁ ପକାଇବାକୁ ଯାଇଥିଲି, ଆଉ ସମୁଦୁଣୀ ଆସିପାରିଲେନି, ଯେହେତୁ ସୁଦଶା ବ୍ରତ, ଗୁରୁବାର, ପିଠାପଣା ହେଉଥିଲା, ସେଥିପାଇଁ ସେ ଆସିପାରିଲେନି। ଏକା ସମୁଦି ଆସିଥିଲେ। ଦେଖନ୍ତୁ, ସେ ଗାତ ଭିତରେ ସମୁଦି ଆମର ପଶି ଯାଇଛନ୍ତି ଏବଂ ତା ଦେହରେ ପଦ୍ମପଥର ଥୋଇ ତା ଉପରେ ମାନେ ବାଲି ଥୋଇବା ପାଇଁ ସେ ଗଲା। ଦୁଇଟା ଯାକ ଗୋଡ଼ ଭର୍ତ୍ତି କରିସାରିଲେଣି। କ'ଣ କରିବା? ଦେଖନ୍ତୁ, ମିସ୍ତ୍ରୀ ହାତକୁ ଦେଉଛନ୍ତି ପଥରଟି। ବହୁତ ବଡ଼ ଜାଗା ମଧ୍ୟ, ଏତେ ଲମ୍ବା ଜାଗା ତାଙ୍କର ଏଠି। ଆଉ ବାକି ବିଲବାରି ଅଛି, ସେମାନେ ଧାନ ଫାନ କରିକିରି ବି ନିଅନ୍ତି।
ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ।
ପଥରଟି ପୋତା ହେଉଛି। ସମୁଦି ଆମର ସିନା ଦେଖୁଛନ୍ତି ଏମିତି ଟିକେ ୱିକ୍, କିନ୍ତୁ ସେ ବହୁତ ଷ୍ଟ୍ରଙ୍ଗ। ଦେଖାଯାଉଛନ୍ତି ହାଡ଼ୁଆ, କିନ୍ତୁ ବହୁତ ଷ୍ଟ୍ରଙ୍ଗ। ଠାକୁରଙ୍କୁ ଡାକୁଛି ଏମିତି ସମୁଦି ଥାଆନ୍ତୁ।
ବିଶ୍ୱକଲ୍ୟାଣ ହେତବେ ମହାଦେବାୟ ନମୋ ନମଃ। ଆବାହନ ସ୍ଥାପନ ନିଧ୍ୟାନ ଶନିରୋଧନ ଚ କଳିକର୍ଣ୍ଣ ଅବଗୁଣ୍ଠନ ଧେନୁମୁଦ୍ରା ମୂର୍ତ୍ତିକରଣ ମହାମୁଦ୍ରା ପରମୀକରଣାନି ମହାଦେବାୟ ଆସନଂ ନମଃ। ମହାଦେବାୟ ପଦାସନଂ ନମଃ। ମୟା ଦେବାୟ ପଦାୟ ଅର୍ଘ୍ୟಂ।
ଏଇ ବ୍ରାହ୍ମଣ ମଧ୍ୟ ସେଇ ଗୁଡ଼ିଆ ପୋଖରୀର, ଆଉ ବହୁତ ଭଲ ପୂଜା ବି ମଧ୍ୟ ସେ କରିଛନ୍ତି। ମେଘ ସକାଳୁ ବହୁତ ଜୋର ଉଠେଇଥିଲା, କିନ୍ତୁ ମେଘ ହେଲା ନାହିଁ।
ମହାମୁଦ୍ରା ପରମୀକରଣାନି।
କାମଟା ବହୁତ ଭଲରେ ଭଲରେ ମଧ୍ୟ ହେଇଗଲା। ବାବୁ, ଆମ ବାବୁ ଆସିକିରି ସେଠି କ'ଣ ଝୁଣା ଧୂଆଁ ବୋଧେ ଦେବା ପାଇଁ, ହଁ, କ'ଣ ଗୋଟେ କରୁଛନ୍ତି।
ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସମାନାୟ ସ୍ୱାହା। ଆଚମନୀୟକಂ ସଦା ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ଦକ୍ଷିଣେଶ୍ୱରୀ ଦେବୀ ସ୍ୱାହା।
ଘିଅ ଆଣିଥିଲେ, ମୁଁ ସେ ଘିଅକୁ ଭାବିଲି ହଳଦୀ ପାଣି ବୋଲି ବି ମୁଁ ଅଧେ ଢାଳି ଦେଇଛି। ଆଉ ଯାହା ଘିଅ ଥିଲା ସେ ବର୍ତ୍ତମାନ ଘିଅ ପୋଡ଼ା ହେଉଛି।
ନୀଳକଣ୍ଠେଶ୍ୱରାୟ ସ୍ୱାହା, ନୀଳକଣ୍ଠେଶ୍ୱରାୟ ବିଶ୍ୱନାଥାୟ ସ୍ୱାହା, ବିଶ୍ୱନାଥାୟ ଉଗ୍ରନାଥାୟ ପରା ଉଗ୍ରେଶ୍ୱରାୟ ସ୍ୱାହା, ଉଗ୍ରେଶ୍ୱରାୟ ଘଟଭୂତ ଦେବତାଭ୍ୟ, ଘଟଭୂତ ଦେବତାଭ୍ୟ ନମ ଭଗବତେ ବାସୁଦେବାୟ ସ୍ୱାହା, ବାସୁଦେବାୟ ଜଗନ୍ନାଥାୟ ସ୍ୱାହା। ଇଦಂ ଜଗନ୍ନାଥ ଦେବାୟ।
ଦେଖନ୍ତୁ, ହନୁମାନଙ୍କର ପତାକାଟା ନେଇଥିଲୁ।
ବଳଭଦ୍ର ଦେବାୟ ସ୍ୱାହା। ବଳଭଦ୍ର ଦେବାୟ।
ସେ ପତାକାଟା ବର୍ତ୍ତମାନ ସେଠି ପୋତା ହେବ। ଆପଣମାନେ ଦେଖନ୍ତୁ, ପୂଜା କରିକିରି ମଧ୍ୟ ନେଇଥିଲୁ।
କର୍କଟକ ଗାୟ ସ୍ୱାହା, କର୍କଟକ ଗାୟ। ଶଙ୍ଖାୟ ସ୍ୱାହା, ଶଙ୍ଖାୟ। କୁଳିକାୟ ସ୍ୱାହା, କୁଳିକାୟ। ପଦ୍ମାୟ ସ୍ୱାହା, ପଦ୍ମାୟ। ମହାପଦ୍ମାୟ ସ୍ୱାହା, ମହାପଦ୍ମାୟ। ଜଗନ୍ନାଥ କଣ୍ଟାଟାକୁ ପାଉନି, କଣ୍ଟାଟା ନେଇ।
ସେ ସେଠି ଘର କରିବେ ବୋଲି ଆମ ଦୁଇ ଜଣ ବହୁତ ଖୁସି ଅଛୁ।
ଧୀରେ ଧୀରେ।
ଦେଖନ୍ତୁ, ପୂଜା ସରିଗଲା। ତାପରେ ବେଲ ନେଇଥିଲି। ବେଲ, କଦଳୀ, ଉଖୁଡ଼ା, ନଡ଼ିଆ, ଲଡ଼ୁ, ଚିନି, ତାକୁ ପଣାଟିଏ ହେଲା। ବହୁତ ବହଳା ବହଳା ବଢ଼ିଆ ପଣାଟିଏ କରିଥିଲି। ସମସ୍ତେ ସେଥିରୁ ଗ୍ଲାସ୍ ଗ୍ଲାସ୍ ପିଇ, ନାଇଁ, 2 ଗ୍ଲାସ୍ ବି ପିଇଛନ୍ତି, ପିଇଲେ। ତାପରେ ପିଠା ନେଇଥିଲି, ନଡ଼ୁ ପିଠା ତିଆରି କରି ନେଇଥିଲି। ବେଲ ଚକଟିକି ଥୋଇଛି, ପିଠା ନେଇଥିଲି, ତାକୁ ମଧ୍ୟ ସମସ୍ତେ ଖାଇଲେ। ତାପରେ ଆମେ ଘରକୁ ଆସିବୁ, କିନ୍ତୁ ସମୁଦି ଛାଡ଼ୁନାହାନ୍ତି, ଗପୁଛନ୍ତି।
ଏଇଠି ଯୋଗୁ ମୁଁ ସେଇଟାକୁ ବିକିଲି। କାହିଁକି ବିକିଲି କହିଲୁ? ଚନ୍ଦନଟି ଦଉନୁ।
ଫାଷ୍ଟ ଖଡ଼ି ଦେଇଥିଲା, ମୁଁ ତାକୁ ମନା କଲି, ମୁଁ କହିଲି ଚନ୍ଦନ ଡବାରେ।
କାହିଁ ଦବା?
ପୁଣି ତାକୁ ଦେଖିଲା ବେଳକୁ ଖଡ଼ି ବସିଛି।
ନାଇଁ ନାଇଁ, ଏଇଟା ନୁହଁ ତାର।
ମିସ୍ତ୍ରୀମାନେ ସେଠି ଆଉଟ୍ ହାଉସ୍ କରିକିରି ରହିବେ। ରହିଲା ପରେ ଘର ଷ୍ଟାର୍ଟିଂ ହେବ। ଆଗ ବୋରିଂଟି ଖୋଳା ହେବ। ତ ଘର ଷ୍ଟାର୍ଟ ହେଇଗଲେ, ଗୋଟେ ବର୍ଷରେ ଘର ଠିଆ ହେଲେ, ମୁଁ ଚାହୁଁଛି, ମୁଁ ଭାବୁଛି ହେଇଯିବ, ଗୋଟେ ବର୍ଷରେ ହେଇଯିବ। ଦେଖନ୍ତୁ, ଫଳ ବି କଟାକଟି ମୁଁ କରୁଥିଲି।
12:50 ହେଇଗଲା। 12:50 ହେଇଗଲା।
କ'ଣ ହେଲା ଏଠି?
ଗୋଟେ କେତେବେଳେ ହବ ଷ୍ଟାର୍ଟିଂ?
ନା, 1:25ରେ ବାସ୍ତୁପତ୍ର ପଡ଼ିବ।
ଆଉ ଇଏ ମିସ୍ତ୍ରୀ କାଇଁ?
25 ଭିତରେ ଫୋନ୍ କରିଛି, ମିସ୍ତ୍ରୀ ଆସିବ।
ମିସ୍ତ୍ରୀ ଆସିବ।
ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ଭୋପ ହୋଇ ଶ୍ରିୟಂ କାଶ୍ୟପଗୋତ୍ର ଶ୍ରୀମାନ ଶ୍ରୀମତାଂ ଭାଗୀରଥି ଦେବ ସର୍ବାହଂ ନବୀନ ସ୍ତମ୍ଭାରୋପଣ କର୍ମଣି ବଟୁଧାରଣ ବିନିଯୋଗ। ଏಂ କ୍ରୀଂ ସିଂ ବଟୁକାୟ ନମଃ। ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷି ବିଧବାସ ଧ୍ୟାୟତାଂ ନାସ୍ତି ଦୁର୍ଗତି। ପୟ ପୃଥିବ୍ୟାଂ ପୟ ଔଷଧି ଚ ପୟ ଦିବ୍ୟଃ ଅନ୍ତରୀକ୍ଷ ପୟଧା ପୟସପତି ପୁନରମା ଦିଶତାଦ୍ରୟୀ ଦଧିକ୍ରାବଣକାରିଶಂ ଈଶ୍ୱରସ୍ୟ ବାଜିନୁ ସୁରଭିନ୍ନତମୁଖାଗ୍ରଣଂ ପ୍ରଣିୟାଗମୁଚିତାରେ।
ତାପରେ ଆମେ ଆସି ହୋଟେଲ, ହରେକୃଷ୍ଣ ହୋଟେଲରେ ସମୁଦି, ମୁଁ, ଜ୍ୱାଇଁ ଆମେ ଖାଇଲୁ। ତାପରେ 1 ନମ୍ବର ମାର୍କେଟ ଆସିଲି, ପରିବା ମଧ୍ୟ କିଣିଲି। ବିଭିନ୍ନ ପ୍ରକାର ପରିବା ସେଠି ଅଛି। ଏତେ ଖୁସି ଲାଗେ ମୋତେ ପରିବା ଦେଖିଲେ, ମୁଁ କ'ଣ ନେବି ବୋଲିକିରି ଆମ ଆଗ କନଫ୍ୟୁଜନ୍ ହେଇଯାଏ। ତ ଦେଖନ୍ତୁ, କେତେ ପ୍ରକାର ଭେରାଇଟି ପରିବା। ପରିବା ମଧ୍ୟ କିଣାକିଣି କଲୁ। ମୁଁ ବ୍ୟାଗ୍ ଫୁଲ୍ ନେଲି, ମାସର ପରିବା କିଣିଲୁ। ତାପରେ ବାଟରେ ଷ୍ଟିଲ୍ ଦୋକାନ ସବୁ ପଡ଼ିଥିଲା। ଇଏ ହରେ କୁମାର 120।
ଦେଖନ୍ତୁ, କେତେ ସୁନ୍ଦର ଜିନିଷ।
ମୁଁ ଗୋଟେ ଗାଙ୍ଗୁଲାଟେ ଆଣିଲି। ତ ଦେଖନ୍ତୁ, କେତେ ସୁନ୍ଦର ଜିନିଷ ସବୁ, କେତେ ପ୍ରକାର ଜିନିଷ ସବୁ
କିଣୁଛି। ଗୋଟେ ଗାଙ୍ଗୁଲା କିଣିଲି।
ଛୋଟ କିଣିଲେ 100, ବଡ଼ 120, ବଡ଼ କିଣିଲେ ବି 120।
ତାପରେ ଦେଖନ୍ତୁ,